ହେଲେ କାହିଁକି?
କଣ ହେଇଛି?
ସେଟା ଆପଣ ଜାଣିବେ।
ମାଲମଣ୍ଡା କଣ ହେଇଛି? ମାଲମଣ୍ଡା କଣ ହେଇଛି ଆଜ୍ଞା?
ଏଟା ଦେଖ।
କିସ ହେଇଛି? ଦେଖିଲେ ଜାଣିବ। ଆରେ ମାଲମଣ୍ଡା, ମାଲମଣ୍ଡା, ମାଲମଣ୍ଡା। ମାଲମଣ୍ଡା ମାଲମଣ୍ଡା।
ବାବା। ବାବା।
ଆରେ ଦୋଷ କୋଉଠି ରହିଲା?
ଦୋଷ ଆପଣ ଜାଣିବେ ନା ଆଉ।
କୋଉଠି ରହିଲା ଦୋଷ କହ।
ଭିତରକୁ ଯାଇଥିଲା।
ଆମର ଲୁଗାପଟା ଚାଲିଥିଲା ମହାପ୍ରଭୁ କାଳେଶ୍ୱର ପାଇଁ। ଆମର କଣ୍ଡା ଚାଲିଥିଲା, ହେଲେ ଭିତରେ କଣ୍ଡା ରହିଗଲା। ହେଲେ କାଲି ହେଲେ ଆମେ ସବୁ କିଛି ଆମର ପୂଜା ଆମର 15 ବର୍ଷ ପୂଜା ଥିଲା। ମତେ ସାଧା ଠାକୁର ପଛ ସେ ମୋ ଘରେ ନେଇଗଲା। ସେ କି ମରିଛି ଆମେ ଜାଣିପାରୁନୁ।
ମାଲମଣ୍ଡା,
ବାବା।
ଏଟା କି କଥା ତୁ ସତ କହ, କଣ ହେଇଛି?
ନାଇଁ, ସେଇଟା ଏ ଆଉ ପଚାର।
ମାଲମଣ୍ଡା ପଚାରିବି। ମାଲମଣ୍ଡା ସେ କେମିତି ଅଛି? ଆଉ ମୁଁ ତାଙ୍କର ସାଙ୍ଗକୁ ବାଡ଼ଉଛି, ଛାଡ଼ିବେନି। କେମିତି ଅଛି ନା ଭିତରେ ପଇଛି ଆଇଛି। ସତ କଥା।
25 ଗୁଣ୍ଡାକୁ 26 ଗୁଣ୍ଡା ଏକା ଲଢିବ ମାଲମଣ୍ଡା।
ହଁ, ଏଟା ପଚାରିବି। ଆପଣ ତ ଜାଣିଲେ ଆଉ।
ମାଲମଣ୍ଡା, ମାଲମଣ୍ଡା ତରିବ, ତରିବ, ତରିବ ମାଲମଣ୍ଡା। ଦେଖିଲ ହାଡ଼ ମାଲମଣ୍ଡା।
ଧର।
ଖାଇବା କଣ? ଆଜ୍ଞା, ପାଖକୁ ତାର କାନ ଉଠିବ, ଉଠିବ। ମାଲମଣ୍ଡା ଉଠି ଯା, ମାଲମଣ୍ଡା ଉଠି ଯା, ଉଠି ଯା, ଉଠି ଯା। ମାଲମଣ୍ଡାର ସ୍ୱୀକୃତି ସେଟେ।
ହେଲେ ତାର ବାବାର ଅଛି।
ଏ ମାଲମଣ୍ଡା ତାର ଏ ବାପା ହଲୁଆ ମାଲମଣ୍ଡା।
ଭାଇ ତ ମା ଯାଇଥିଲି ପରା ରେ।
ମାଲମଣ୍ଡା, ମାଲମଣ୍ଡା।
ସେ ଥାଉରେ।
ଏ ବାପା, ମୋର ଆହୁରି କେତେ ଯିବାର ଅଛି।
ହେଲେ ଆଜ୍ଞା, ଆଉ କୁଆଡ଼େ ଯିବେ?
ଆଉ ଗୋଟେ ଭୂତ ଅଛି।
ହେଲେ ଆଇଥିଲେ ମୁଁ କଣ କହୁଥିଲି ହେଲେ ଆମର ମହାପ୍ରଭୁ କାଲି ରାତି ଭୋଗ ଲାଗିବ, ଟିକେ ପ୍ରସାଦ ସେବନ ଆସିଲେ।
ସେଟା କଥା ରାତର। ଏବେ ଗୋଟେ ଗାଁରେ ଭୂତ ଆସିଛି।
ହଁ।
ସେ ଡାକୁଛି, ସେ ଭୂତକୁ ପ୍ରେତକୁ ମୁଁ ଆଜ୍ଞା।
ହ୍ୟାଲୋ ଭାଇ ଆଜ୍ଞା। ଆପଣ ଯାଆନ୍ତୁ, ଆମର କାଟା ଆମର ମହାପ୍ରଭୁ କାଳେଶ୍ୱରଙ୍କର ବଙ୍କାକୁ ଦବ ଯାଇ ସାରି।
ହଁ, ପକା ବାପା, ପକା ବାପା, ପକା।
25 ଗୁଣ୍ଡାକୁ 37 ଗୁଣ୍ଡା ଏକା ଲଢିବ।
ଲୁଗା କାଟା।
ତୋ ପାଇଁ କରିବା।
ହଁ।
ବୁଝିଲା?
ହଁ।
ତା ପାଇଁ ସବୁ କରିବା, ହୋମ ଯଜ୍ଞ କରିବା।
ହଁ।
ହଉ, ହାଡ଼ ରଖି।
ହଁ।
କାଇଁ? ହଁ, ମୋ ହାତ ପୁରା ପକା।
ହଁ।
ମାଲମଣ୍ଡା ହେଇଯିବ, ହେଇଯିବ, ହେଇଯିବ। ଏ ମାଲମଣ୍ଡା।
ବାବା।
ତୁ ମୋର କଣ ହବୁ ଜାଣିଲୁ? କିସ ହବୁ? ମାତାଜୀ। ମୁଁ ବାବା। ତୁ ମୋର ମାତାଜୀ, ମୁଁ ତୋର ବାବା। ମାଲମଣ୍ଡା। ଏ ମାଲମଣ୍ଡା କହୁଛି, ମାଲମଣ୍ଡା, ମାଲମଣ୍ଡା କହୁଛି।
ହଁ, ପଚାରିକି କହିବ।
ଆରେ ବାବା, ତୋର କଣ ହେଇଛି?
ଦେଇଥିଲ।
ଦେଇଥିଲି।
ହଁ, ଭାଉଜର ଫଟୋ କାଟିଲା ଯେ।